କଟକ ଜିଲ୍ଲା କିଶନନଗର କଲେଜର ଅଧ୍ୟାପକ ବିନୋଦ କୁମାର ମଣ୍ଡଳ ନିଖୋଜ। ଏନେଇ ତାଙ୍କ ବାପା କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ବିନୋଦ ଗତ ମାସ 26 ତାରିଖ ସକାଳ 9ଟା ସମୟରେ ସାଲେପୁର ଦେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଯିବେ ବୋଲି ଘରେ କହି ମୋଟର ସାଇକେଲ ନେଇ ବାହାରିଥିଲେ। ବାପା ବିଜୟ ମଣ୍ଡଳ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ବେଳେ କେହି ଜଣେ ଫୋନ୍ ଉଠାଇ ନିଜକୁ ସିକ୍ୟୁରିଟି ଗାର୍ଡର ପରିଚୟ ଦେଇଥିଲେ। ତେବେ ସନ୍ଧ୍ୟା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବାପା ସନ୍ଦେହ କରି ଖୋଜାଖୋଜି ଆରମ୍ଭ କରିଥିଲେ। ନ ପାଇବାରୁ କିଶନନଗର ଥାନାରେ ଅପହରଣ ନେଇ ଏତଲା ଦେଇଥିଲେ। ବାପାଙ୍କ କହିବା କଥା, ନବବିବାହିତ ବିନୋଦଙ୍କ ପତ୍ନୀଙ୍କୁ ଧମକପୂର୍ଣ୍ଣ ଫୋନ୍ ଆସୁଥିଲା, ତେଣୁ ବିନୋଦଙ୍କ ଅପହରଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇନି। ସେ କହିକି ଯାଇଥିଲେ ମୁଁ କଟକ ଯାଉଛନ୍ତି ବୋଲେ, କି ସେଇ ଦିନଠାରୁ ଖୋଜ ଖବର ନାହିଁ। ଯେ ବାହାଘର ପୂର୍ବରୁ ଲାଗିଥିଲା ଶାରଦା ପ୍ରସାଦ କୁଣ୍ଡୁ। ଯେହେତୁ ଆମର ବାହାଘର ସେଠି ରାଖି ଘରେ କେହି ରାଜି ନଥିଲେ। ଆମର ଯୋଉଠି ବାହାଘର କରିଥିଲେ ମୁଁ ସେଇଠି ବାହା ହେଇଥିଲି। ତାପରେ ବାହାଘର ପରେ ସେ ମୋତେ ବହୁତ ଥର ବି ଧମକ ଦେଇଛି, ମୋ ସହିତ ପଳେଇ, ନହେଲେ ତ ତୋତେ ସାଥିରେ ରଖିଦେବିନି। ସେଇ ହିଁ ଫୋନ କରି ଡାକିକି ନେଇଛି ମୋ ସ୍ୱାମୀକି।
ପୁଅ 26 ତାରିଖରୁ ଗଲାଣି, ଆଉ ଘରେ ମୋତେ ତ କହିକି ଯାଇଥିଲା ଯେ ମୁଁ ଯିବି ବୋର୍ଡ଼ ଅଫିସକି। ବର୍ତ୍ତମାନ ବୋଉ କହିବା ଅନୁସାରେ ସିଏ ଯେଉଁ ଏଭିଡେନ୍ସ ଦେଉଛି ବର୍ତ୍ତମାନ ଯେ ଶାରଦା ପ୍ରସାଦ କୁଣ୍ଡୁ କୁଆଡ଼େ ଏ କାମ କରିଛି, ତା କତିକି କୁଆଡ଼େ ବାରମ୍ବାର ଧମକ ଦିଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା ରହିଛନ୍ତି। ପ୍ରଦୀପ, ଅଧ୍ୟାପକ ବିନୋଦଙ୍କ ବିଷୟରେ ପୋଲିସ କିଛି ଖବର ଦେଲାଣି କି? କାରଣ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି ଏନେଇ। ପ୍ରଦୀପ, ଆପଣ ଶୁଣିପାରୁଛନ୍ତି କି?
ଦେଖନ୍ତୁ ପ୍ରିୟଙ୍କା, ଗତ 26 ତାରିଖ ଦିନ ବିନୋଦ ମଣ୍ଡଳ ଘରୁ କହିକି ଯାଇଥିଲେ ଯେ ବୋର୍ଡ କାର୍ଯ୍ୟାଳୟକୁ ଯାଉଛନ୍ତି। ବୋର୍ଡ କାର୍ଯ୍ୟାଳୟକୁ ଯିବା ବାଟେ ସାଲେପୁର ଦେଇକି ଯାଇଥିଲେ ଏବଂ ସେଠାରେ ବୋର୍ଡ କାର୍ଯ୍ୟାଳୟ ଯାହା ଜଣାପଡୁଛି ବୋର୍ଡ କାର୍ଯ୍ୟାଳୟ ପହଞ୍ଚି ନଥିଲେ। କିନ୍ତୁ ତାଙ୍କ ବାପା ଯେତେବେଳେ ଫୋନରେ ତାଙ୍କୁ ଯୋଗାଯୋଗ କଲେ, ଜଣେ ସିକ୍ୟୁରିଟି କହିଥିଲା ଯେ ସେ ଭିତରେ ଅଛି, ସେ କଥା ହୋଇପାରିବେ ନାହିଁ। ସନ୍ଧ୍ୟା ପରେ ସୁଇଚ୍ ଅଫ୍ ହେଇଥିଲା। ଏବେ ପୋଲିସ ପ୍ରାଥମିକ ତଦନ୍ତ କାଲି ଗତକାଲି ଗ୍ରାମାଞ୍ଚଳ ଏସପି ଟିକେ ଜେନା ଆସି ସାଲେପୁର ଏସଡିପିଓ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତ ଯୋଉ ଦୁଇ ଜଣ ପିଲାଙ୍କୁ ଅଟକ ରଖି ପଚରା ଉଚରା ହଉଛି, ସେ ପିଲା ନିଜ ପୋଲିସ ଆଗରେ ଆଡମିଟ କରିଛନ୍ତି ଯେ ଆମେ ତାଙ୍କୁ ଡକେଇଥିଲୁ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଏଣ୍ଡିଂ ପଏଣ୍ଟରେ ପହଞ୍ଚି ପାରିନାହିଁ। ପୋଲିସ ତଦନ୍ତ କରୁଛି ଦି ଜଣଙ୍କୁ। କିନ୍ତୁ ଏଠି ତାଙ୍କର ଗୋଟେ କଥା, ତାଙ୍କର ଯାହା ସ୍ତ୍ରୀ କହିବା କଥା ଯେ ପାଗା ଅଞ୍ଚଳର ଗୋଟିଏ ଯୁବକ ତାଙ୍କ ସହିତ ବିବାହ ଲାଗିଥିଲା। ସେ ବାରମ୍ବାର ତାଙ୍କୁ ଧମକ ଦେଇ ଆସୁଥିଲେ ଯେ ତୁ ମତେ ନ ବିବାହ ହେଲେ
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଦୀପ ପରିଚୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।